ଦେଉଳ ପାଇଁ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଆସିବ ଶ୍ରୀମନ୍ଦିର ସୁରକ୍ଷା ଏସ୍ଓପି। ସମ୍ପୂର୍ଣ୍ଣ ବାରଣ ହେବ ମୋବାଇଲ ଫୋନ୍। ପୋଲିସ କିମ୍ବା ସେବାୟତ ବି ନେଇପାରିବେନି ମୋବାଇଲ। ଏଆଇପିଏ ସିଷ୍ଟମ ସହ ଲାଗୁ ହେବ ୱାକି ଟକି ବ୍ୟବସ୍ଥା। ପ୍ରସ୍ତୁତ ହେବ କମ୍ପ୍ରେହେନ୍ସିଭ୍ ସିକ୍ୟୁରିଟି ପ୍ଲାନ୍। ପ୍ରଥମ କରି ଗଠିତ ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ବୈଠକରେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସୁରକ୍ଷା ସବ୍ କମିଟି ଅଧ୍ୟକ୍ଷ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ କମ୍ପ୍ରିହେନ୍ସିଭ୍ ସିକ୍ୟୁରିଟି ପ୍ଲାନ୍ ପ୍ରସ୍ତୁତ ହୋଇଛି। ଭିତ୍ତିଭୂମି, ନୂଆ ନୂଆ ତଥା ଉନ୍ନତ ସରଞ୍ଜାମ, ମ୍ୟାନ୍ ପାୱାର ସହ ସିକ୍ୟୁରିଟି ଡ୍ରିଲ୍ ପ୍ରୋଟୋକଲକୁ ମଜବୁତ କରିବାକୁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଶ୍ରୀମନ୍ଦିର ଭିତରେ, ବାହାରେ ଏବଂ ସମଗ୍ର ସହରରେ କିଭଳି ସୁରକ୍ଷାକୁ କଡ଼ାକଡ଼ି କରାଯାଇପାରିବ, ସେ ନେଇ ପ୍ଲାନ୍ ପ୍ରସ୍ତୁତ ହୋଇଛି।
ଯେଉଁମାନେ ଭିଡ଼ ହେଉଛି ଆଉ ମନ୍ଦିରକୁ ଗଲାବେଳେ ମନ୍ଦିର ବନ୍ଦ, ସେଠି ଲୋକମାନେ ଫ୍ରଷ୍ଟ୍ରେସନ୍ ହେଇଯାଉଛି। ଏ ଫ୍ରଷ୍ଟ୍ରେସନ୍ ପାଇଁ ଦୂରରେ କେତେ ଜାଗାରେ ଗୋଟେ ଇଲେକ୍ଟ୍ରୋନିକ୍ ଡିସପ୍ଲେ କଲେ ଲୋକ ଜାଣିବେ କେତେବେଳେ ମନ୍ଦିର ବନ୍ଦ ହେଉଛି, କେତେ ଭିଡ଼ ଅଛି ଭିତରେ, କେତେବେଳେ ଯିବେ। ସେଇ ଜିନିଷଟା ରେଗୁଲେଟ୍ କରିବା ଦେଖିପାରୁଛି। ଆଉ ସିକ୍ୟୁରିଟି ଦୃଷ୍ଟିରେ କେଉଁ କେଉଁ ଜାଗାରେ କି ଜିନିଷ କରାଯିବ ଆଉ ପାର୍କିଂ ଏରିଆରେ ବି କ'ଣ କରାଯିବ, ସେଗୁଡ଼ା ଆମେ ଦେଖିଲୁ। ଆଉ ହୋଲ୍ଡିଂ ଜାଗାଟା ବହୁତ ଛୋଟ ଅଛି, ତେଣୁ ଆଗରୁ ରେଗୁଲେଟ୍ ହେବ। କିଏ ଆସିବ ସମୟ ଜଣାପଡ଼ିଲେ ସିନା ଆସିବେ। ଲୋକ ଆସିକି ଏଇଠି ଇଏ କରୁଛନ୍ତି, ଭିଡ଼ କରୁଛନ୍ତି, ସେଇଥିପାଇଁ।
ପ୍ରପୋଜାଲ ଅଛି, ଗୋଟେ ଟିମ୍ ଯିବ ତିରୁପତି ମନ୍ଦିର, ଅନ୍ୟାନ୍ୟ ମନ୍ଦିରରେ ଯେଉଁଠି ଯେଉଁଠି ଏସବୁ ଅପରେସନାଲ ଅଛି, କେଉଁ ସିଷ୍ଟମରେ ହେଇଛି, କ'ଣ ହେଇଛି, ତାକୁ ଗୋଟେ ଅବଜରଭେସନ୍ ନେଇକରି ଆସିଲା ପରେ ଆମର ମଧ୍ୟ ଏଠି ତାକୁ ୟୁଟିଲାଇଜ୍ କରାଯିବ। ଆଉ ସେ ସିଷ୍ଟମ ବହୁତ ଶୀଘ୍ର ହେବ ବୋଲି ଆଶା କରାହେଉଛି।
ଅନ୍ୟ ବଡ଼ ମନ୍ଦିର ଭଳି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଦୃଢ଼ କରାଯିବ। ସୁରକ୍ଷା ଦୃଷ୍ଟିରୁ ଫାୟାର ଏବଂ ଇଲେକ୍ଟ୍ରିସିଟି ସିକ୍ୟୁରିଟି ବୃଦ୍ଧି କରାଯିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଶ୍ରଦ୍ଧାଳୁଙ୍କ ପାଇଁ ଜେବିପିସି ପାର୍କିଂ ଏବଂ ରେଲୱେ ଷ୍ଟେସନ ଆଦିରେ ଶ୍ରୀମନ୍ଦିର ନୀତିକାନ୍ତି ଇତ୍ୟାଦି ସୂଚନା ଘୋଷଣା ସହିତ ଡିସପ୍ଲେ ମଧ୍ୟ କରାଯିବ। ସେହିଭଳି ସୁରକ୍ଷାକର୍ମୀଙ୍କ ପାଇଁ ଥିବା ବଡି କ୍ୟାମେରା ବ୍ୟବସ୍ଥା ସହିତ ୱାକି ଟକି ବ୍ୟବସ୍ଥା କରାଯିବ।
ଦେଖନ୍ତୁ, ଏଠି ଯେମିତି ଆମର ଆସୁଛନ୍ତି, ଯାତ୍ରୀମାନେ ବି ଆସୁଛନ୍ତି, ସବୁ ଗାଡ଼ି ରହୁଛି ଏଠି, ସବୁ ପ୍ରକାର ସିଷ୍ଟମ୍ସ ରହୁଛି। କେମିତି ଏ ଜାଗାର ସୁରକ୍ଷା ରହିବ, ତାପରେ କେମିତି ଏଠି ଯୋଉ ଶ୍ରୀମାର୍ଗ ରହୁଛି ତାର ସୁରକ୍ଷା କେମିତି ରହିବ, ତାକୁ ନେଇକି ମଧ୍ୟ ଆଜି ଗୋଟେ ଇନିସିଆଲ ଇନ୍ସପେକ୍ସନ ହେଇଛି। ସୁରକ୍ଷା ସବ୍ କମିଟିରେ ଯାହା ଆମର ଡିସିସନ ହେବ, ତାକୁ ଆମେ ମ୍ୟାନେଜମେଣ୍ଟ କମିଟିରେ ତାକୁ ପ୍ଲେସ୍ କରିବା। ତାପରେ ତା ଉପରେ ଡିଟେଲ ଆଲୋଚନା ହେଇକି ତାପରେ ଫାଇନାଲ ଡିସିସନ।
ଆମେ ମନ୍ଦିରର ରିଙ୍ଗ ରାଉଣ୍ଡ ପ୍ରୋଟେକ୍ସନ ସବୁ ସମୟରେ ଦେଇପାରିବା। और ୟା ସହିତ ଆମର ତକନୀକି ଆହୁରି ଆମେ କେମିତି ଆହୁରି ମଡର୍ଣ୍ଣାଇଜେସନ କରିପାରିବା।
ଗତ ଦେଢ଼ ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କ ପ୍ରାଥମିକତାରେ ରହିଛି ଶ୍ରୀମନ୍ଦିର। ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ନୂଆ ନୂଆ ବ୍ୟବସ୍ଥା ଆପଣାଯାଉଛି। ଏହାକୁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଗ୍ରାଉଣ୍ଡରେ ସଠିକ୍ ଆପଣାଇଲେ ଏହା ଆହୁରି ଦୃଢ଼ୀକରଣ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।